ମର୍ଣ୍ଣିଂ, ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଙ୍ଗ ଷ୍ଟାର ପିଣ୍ଟୁକୁ। ଆଜି ଆମେ ଜାଣିବା କିମ୍ ହସ୍ପିଟାଲ ଭୁବନେଶ୍ୱର ବିଷୟରେ। ଆପଣମାନେ ଏଠି ଆସିଲେ କିଭଳି ଭାବରେ ଟିକେଟ୍ କରିବେ ଓ ପେସେଣ୍ଟକୁ କିଭଳି ଭାବରେ ଦେଖେଇବେ, ସେଇଟା ଆପଣଙ୍କୁ ମୁଁ ଦେଖାଉଛି। କେତେ ଲୋକ ଏଠି। ଏଇଟା ଆମର ଏଣ୍ଟ୍ରି ଗେଟ୍। ଏଇ ବାଟେ ଆପଣ ଏଣ୍ଟ୍ରି କରିବେ ଭିତରକୁ। ମୁଁ ଏବେ ଏଣ୍ଟ୍ରି କରିସାରିଛି। ଆପଣ ଏଣ୍ଟ୍ରି କରିସାରିଲା ପରେ ଏଠି ମାଇ ହେଲ୍ପ you ଲେଖା ହେଇଛି। ଏଠି ଆସିକି ଆପଣ ଏଠି ଆସିକି ଆଭାର ଗୋଟେ ଆଧାର କାର୍ଡ଼ ଆପଣ ଆସି ଏଠି ଗୋଟେ ଆଭାର ଟିକେଟ୍ କରିବେ ଫାଷ୍ଟ ଆଧାର କାର୍ଡ଼ ଦେଇ। ସେଠି ଆପଣ ଆଧାର କାର୍ଡ଼ ଦେଲା ପରେ ଏଇ ଜାଗାକୁ ଆସିବେ, ଏଠି ଟିକେଟ୍ ହେବ। ଦେଖିପାରୁଥିବେ, ଏଠି ମହିଳାମାନଙ୍କର, ସେପଟେ ପୁରୁଷମାନେ। ଏଇଠି ଆସିକି ଟିକେଟ୍ କରିବେ। ଟିକେଟ୍ କଲା ପରେ ଦେଖିପାରୁଥିବେ କେତେ ଲୋକ ଏଠି। ମଙ୍ଗଳବାର ସେଇ ଜାଗାରେ ବହୁତ ସଂଖ୍ୟାର ଲୋକ ଏଠି ଦେଖିପାରୁଥିବେ, ବହୁତ ଲୋକ। ସୋମବାରରୁ ଶୁକ୍ରବାର ଯାଏଁ ବହୁତ ଲୋକ ହୁଅନ୍ତି ଏଠି, ଆଉ ଶନିବାର ପ୍ରାୟତଃ ଟିକେ କମିଯାଆନ୍ତି। ସୋମବାରରୁ ଶୁକ୍ରବାର ଯାଏଁ ବହୁତ ଭିଡ଼ ହୁଏ। ଆପଣ ଦେଖିପାରୁଥିବେ କେତେ ଲୋକ ଏଠି ଲାଇନ୍ରେ ଠିଆ ହେଇଛନ୍ତି। ତାପରେ ଆପଣମାନେ ଆସି ଏଠି ଆମର ରାସନ କାର୍ଡ଼ ଥିଲେ ଏଠି ରାସନ କାର୍ଡ଼ ଏଣ୍ଟ୍ରି କରିବେ, ଯାହାଫଳରେ ଆପଣଙ୍କର ମେଡ଼ିସିନ ଆଉ କିଛି ଯଦି ଏମର୍ଜେନ୍ସି ହେବ ଅପରେସନ୍ ପାଇଁ, ଏଇଟା ମାଗଣା ହେଇପାରିବ। ଏଠି ବି ବହୁତ ଲିଫ୍ଟର ସୁବିଧା ଅଛି। ଆପଣ ଯଦି ସିଡ଼ିରେ ନ ଯାଇପାରିବେ, ଲିଫ୍ଟରେ ଯାଇପାରିବେ। ଟିକେଟ୍ କରିସାରି ଏଠି ଗୋଟେ ଆସିଲା ପରେ ଏଠି ଗୋଟେ ସିକ୍ୟୁରିଟି ବସନ୍ତି, ଆଙ୍କ ପାଖରେ ଗୋଟେ ଟିକେଟ୍ କରିବେ। ଆଜି ନାହାନ୍ତି, ଖାଇବାକୁ ଯାଇଛନ୍ତି। ଏଠି ଆସିଲେ ଏଠି ଗୋଟେ ଟିକେଟ୍ କରି ଯଦି ଆପଣ ଜେନେରାଲ ମେଡ଼ିସିନରେ ଦେଖେଇବାକୁ ଚାହୁଁଛନ୍ତି, ତାହେଲେ ଆ ଭିତରକୁ ଆସିବେ। ଆସିଲା ପରେ ଜେନେରାଲ ମେଡ଼ିସିନ ବି। ଚାଲନ୍ତୁ ସାଙ୍ଗମାନେ, ଏବେ ବାହାରକୁ ଟିକେ ଯିବା, ବାହାର ପରିବେଶ ଟିକେ ଦେଖିବା। ଭିତରେ ତ ଦେଖିଲେ ଆପଣମାନେ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଲୋକମାନେ କେମିତି ଆରାମରେ ଶୋଇଛନ୍ତି ଦେଖିପାରୁଥିବେ। ସାଙ୍ଗମାନେ, କେତେ ଲୋକ ଆଜି, ବହୁତ ଭିଡ଼। ସୋମବାରରୁ ଶୁକ୍ରବାର ଯାକେ ବହୁତ ଭିଡ଼ ହୁଅନ୍ତି। ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଟା ଏକ୍ଜିଟ୍ ଗେଟ୍। ଆପଣ ପଶିଲା ବେଳେ ଏଇ ବାଟେ ଯିବେ ଆଉ ବାହାରିଲା ବେଳେ ଏଇପଟେ ଆସିବେ। ଆପଣ ଦେଖିପାରୁଥିବେ କେଉଁ ପରିମାଣର ଲୋକ ଏଠି। ଦେଖିପାରୁଥିବେ କୋଉଭଳି ସୁଇମିଂ ପୁଲ୍ ବାଗିଆ ଗୋଟିଏ ସିନେରୀ ଏଠି ହେଇଛି। ରାତି ହେଲେ ଏଠି ଲାଇଟ୍ ଫାଇଟ୍ ଜଳେ ଆଉ ପାଣି ଫାଣି ଉପରୁ ସ୍ପ୍ରେ ହୁଏ। ରାତିରେ ଆଇଲେ ବହୁତ ସୁନ୍ଦର ଲାଗିବ ଏଠି ରାତିର ଦୃଶ୍ୟ। ଏଇଟା ଦିନରେ ଆପଣଙ୍କୁ ମୁଁ ଦେଖାଉଛି, ରାତିରେ ମୁଁ ଯଦି ରହିଲି ଦେଖେଇବି ଆପଣଙ୍କୁ କୋଉଭଳି ଭାବରେ ଭିଡ଼। ଏଇଟା ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆପଣ ଆଇଲେ ଏଇ ଫୁଟପାଥରେ ଚାଲିବାକୁ ପଡ଼ିବ। ମଝିରେ ବଡ଼ ଗାଡ଼ି ଯିବ, ପେସେଣ୍ଟ ମାନେ ଡକ୍ଟର ମାନେ ସବୁ ଯିବେ। କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ ଆପଣଙ୍କର କିଛି ଅଧିକ କିଛି ଜାଣିବାର ଯଦି ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଏଇଟା ହେଉଛି ଧର୍ମଶାଳା, ଏମ୍ସର ଧର୍ମଶାଳା। ସୁନ୍ଦର ସୁନ୍ଦର ଆମ୍ବ ଗଛ, ଫୁଲ ଗଛ ଲାଗିଛି। ଲୋକମାନେ କେମିତି ଗଛ ତଳେ ସବୁ ରେଷ୍ଟ ନେଉଛନ୍ତି ଦେଖିପାରୁଥିବେ। ଏତିକି। ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ମେଡ଼ିକାଲ ବିଷୟରେ, ଆପଣ ମୋତେ ମେସେଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓରେ ଏତିକି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଯଦି ଆଗକୁ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମେଡ଼ିକାଲ ବିଷୟରେ, ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ ପାଖକୁ ନେକ୍ସଟ ଭିଡ଼ିଓରେ ସବୁ ଜଣାଇବି। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଟାଟା, ବାଏ ବାଏ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।